ମହାକାଶରେ ସୁନିତା ଖାଉଥିଲେ କ'ଣ? କିପରି ରହୁଥିଲେ ସୁନିତା? ଆସନ୍ତୁ ଜାଣିବା ସୁନିତା ମହାକାଶରେ କିପରି କାଟୁଥିଲେ ସମୟ। ପୃଥିବୀ ଫେରିଛନ୍ତି ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ସାଥୀ। 9 ମାସ ଧରି ମହାକାଶରେ ଫସିବା ପରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଯୋଗେ କରିଛନ୍ତି ଅବତରଣ। ଗତ ବର୍ଷ ଜୁନ୍ ମାତ୍ର 8 ଦିନରେ ମିଶନ ଯାଇଥିଲେ ସୁନିତା। ହେଲେ ସେଠାରୁ ଫେରିବା ବେଳେ ଯାନରେ ଯାନ୍ତ୍ରିକ ସମସ୍ୟା ହେତୁ 9 ମାସ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ ସୁନିତା ଓ ତାଙ୍କ ସହଯୋଗୀ। ବୁଧବାର ସେ ପୃଥିବୀକୁ ଫେରିଛନ୍ତି। ସୁନିତା ଓ ବୁଚ୍ ୱିଲିୟମଙ୍କ ପାଇଁ ଏହି ମିଶନ ସହଜ ନଥିଲା। ଅଳ୍ପ ଦିନର ଏହି ମିଶନ ବିଳମ୍ବ ହେବା ପରେ ସୁନିତା ଓ ତାଙ୍କ ସାଥୀ କ'ଣ ଖାଉଥିଲେ ଓ କିଭଳି ରହୁଥିଲେ, ତାହା ଆସନ୍ତୁ ଜାଣିବା। ବୋଇଂ ଷ୍ଟାରଲାଇନରରେ ମିଶନ ପ୍ରସଙ୍ଗରେ ଜଣେ ବିଶେଷଜ୍ଞଙ୍କ କହିବା ଅନୁସାରେ, ମହାକାଶ ଯାତ୍ରୀଙ୍କୁ ମିଶନ ବେଳେ ତାଜା ଫଳ ଓ ସବୁଜ ପନିପରିବା ମିଳୁନଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ, ସୁନିତା ଓ ବୁଚ୍ ୱିଲମୋର ଏହି ସମୟରେ ପାଉଡର କ୍ଷୀର, ପିଜା, ରୋଷ୍ଟ ଚିକେନ୍, କଟଲେଟ୍, ଚୁନା ମାଛ ଖାଉଥିଲେ। ସେଭଳି ଗତ ବର୍ଷ ନଭେମ୍ବରରେ ନ୍ୟୁୟର୍କ ପୋଷ୍ଟ ଏକ ରିପୋର୍ଟରେ କହିଥିଲା, ସୁନିତାଙ୍କୁ ଆଇଏସ୍ଏସ୍ରେ କେବଳ ପିଜା ଏବଂ କଟଲେଟ୍ ମିଳୁଥିଲା। ଆଭ୍ୟନ୍ତରୀଣ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ତାଜା ଫଳ ଓ ପରିବା 3 ମାସ ଭିତରେ ହିଁ ଶେଷ ହୋଇଯାଇଥିଲା। ଏହାପରେ ପ୍ୟାକେଜ୍ଡ ଓ ଫ୍ରିଜ୍ ଡ୍ରାଇ ପରିବା ବ୍ୟବହାର କରାଯାଉଥିଲା। ଏହାଛଡ଼ା ମାଂସ ଓ ଅଣ୍ଡାକୁ ପୃଥିବୀରୁ ହିଁ ତିଆରି କରି ପଠାଯାଉଥିଲା, ଯାହାକୁ ଆଇଏସ୍ଏସ୍ରେ ଗରମ କରିବାକୁ ପଡ଼ୁଥିଲା। ସୁପ୍, ଷ୍ଟ୍ୟୁ ଓ କ୍ୟାସରୋଲ ଭଳି ଫ୍ରୋଜେନ୍ ଫୁଡ୍ ପାଣିକୁ ହାଇଡ୍ରେଟ୍ କରାଯାଉଥିଲା। ସେଭଳି ପାଣି ପାଇଁ ତାଙ୍କ ମୂତ୍ର ଓ ଝାଳକୁ ତାଜା ପାଣିରେ ରିସାଇକେଲ କରାଯାଇଥାଏ। ଯଦିଓ ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି ଯେ ସୁନିତାଙ୍କ ଓଜନ କମ୍ ଖାଦ୍ୟ ପାଇଁ ହ୍ରାସ ପାଇନି। ଏକ ବିସ୍ତାରିତ ମିଶନ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଥିଲା। ଉଲ୍ଲେଖନୀୟ ଯେ ଆଇଏସ୍ଏସ୍ରେ ପ୍ରତ୍ୟେକ ମହାକାଶଚାରୀଙ୍କ ହିସାବରେ ପ୍ରତିଦିନ ପ୍ରାୟ 3.8 ପାଉଣ୍ଡ ଖାଦ୍ୟ ଦିଆଯାଇଥାଏ। ଏହା ସହ ଜରୁରୀ ସ୍ଥିତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।